ଫତେଗଡ଼ ଗ୍ରାମସ୍ଥିତ ଶ୍ରୀରାମ ମନ୍ଦିର ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ। ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ ସାରା ଦେଶରେ ଧାର୍ମିକ ଉତ୍ସବ ପାଳନ ହେଉଥିବା ବେଳେ ସେହିଦିନ ନୟାଗଡ଼ ଜିଲ୍ଲା ଫତେଗଡ଼ ଗ୍ରାମସ୍ଥିତ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ନବନିର୍ମିତ ଶ୍ରୀରାମ ମନ୍ଦିର ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ଉତ୍ସବ ଅବସରରେ ଯଜ୍ଞ, ହୋମ, ବେଦମନ୍ତ୍ର ପାଠରେ ଗୁଞ୍ଜରିତ ହୋଇଉଠିଥିଲା ଚତୁର୍ଦିଗ। 1800 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼ ଉପରେ 4 ଦିନ ଧରି ଚାଲିଥିବା ଏହି ପ୍ରତିଷ୍ଠା ଉତ୍ସବର ଶେଷ ଦିବସରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ସମାବେଶ ହୋଇଥିଲା, ଯାହାକି ଏହି ସ୍ଥାନ ଦ୍ୱିତୀୟ ଅଯୋଧ୍ୟାର ଭ୍ରମ ସୃଷ୍ଟି କରିଥିଲା। ଏହି ନୂତନ ମନ୍ଦିରର ପ୍ରତିଷ୍ଠା ପାଇଁ ଗତ 17 ତାରିଖରେ କଳସ ଯାତ୍ରା ପରେ ଜଳଯାତ୍ରା, ଯଜ୍ଞଶାଳା ପୂଜା, ଅଗ୍ନିସ୍ଥାପନ, ଠାକୁର ଗର୍ଭଦାନ, ଗୋପୂଜନ, ସାଲ ପୂଜା, ପ୍ରାୟଶ୍ଚିତ, ହୋମ, ଠାକୁର ମହାସ୍ନାନ ଆଦି ଅନୁଷ୍ଠିତ ହେବା ସହ ଅନ୍ତିମ ଦିବସରେ ଠାକୁରଙ୍କ ନ୍ୟାସ, ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି ଏବଂ ମହାଆଳତୀ ପୂଜନ କାର୍ଯ୍ୟ ଆଦି ହିନ୍ଦୁ ବୈଦିକ ରୀତିନୀତି ଅନୁଯାୟୀ ସମାପନ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମଠାଧୀଶ, ସାଧୁସନ୍ଥ, ହିନ୍ଦୁ ଧାର୍ମିକ ସଂଗଠନର ସଦସ୍ୟମାନଙ୍କ ସମେତ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସମାବେଶ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଫତେଗଡ଼ ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଥିଲା।